ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ମଣ୍ଡିରେ ଧାନ ଉଠୁନଥିବା ସହ ଅବ୍ୟବସ୍ଥା ଏବଂ କୋରକୋଣ୍ଡା ଲ୍ୟାମ୍ପସର ଏମ୍ଡିକୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। କିଛିଦିନ ପୂର୍ବେ କୋରକୋଣ୍ଡା ଲ୍ୟାମ୍ପସ କାର୍ଯ୍ୟାଳୟରେ ଏମ୍ଡି ଜଣେ ଚାଷୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସ କାହା ଦବାବରେ ଏମ୍ଡିକୁ ଗିରଫ କରୁନାହିଁ ବୋଲି ପ୍ରଶ୍ନ କରି ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ଧାନ କିଣା ସଠିକ୍ ଭାବେ ନହେଲେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଏ ପର୍ଯ୍ୟନ୍ତ ରହିଛି, ଧାନ ଉଠାଉନି। ଧାନ ସେ ତ ଧୀରେ ଧୀରେ ସବୁ ନଷ୍ଟ ହେଇଯାଉଛି। ବର୍ଷା ଯୋଗୁଁ ଆହୁରି ନଷ୍ଟ ହେଲା, ଅଖା ଯାକ ସବୁ ନଷ୍ଟ ହେଇକି ପଡ଼ିଛି। ସେଥିପାଇଁ ଆମେ ସେ ଏମ୍ଡିକୁ କହିଥିଲି। ଏମ୍ଡି ତାପରେ ସେ କେତେ ଜଣ ସେ ଦାଦାକୁ ଆଣିକିରି ଆମର ଜଣେ ଚାଷୀକୁ ମାଡ଼ ମାରିଲେ। ଆଜି ମାଲକାନଗିରି କଲେକ୍ଟର ଅଫିସ ସାମ୍ନାରେ ଆସିକିରି ଆମେ ଧାରଣା ଦେଲୁ ଧାନ ଉଠାଇବା ପାଇଁ ଏବଂ ସେ ଯେଉଁ ମାଡ଼ ମାରିଛି ସେ ତାଙ୍କୁ ଗିରଫ କରିବା ପାଇଁ।
ତାଙ୍କ ଚାଷୀମାନଙ୍କର ଶତାଧିକ ଚାଷୀ ସେଦିନଠୁ ଆଜି ମଧ୍ୟ ଷ୍ଟ୍ରାଇକ୍ରେ ବସିଛନ୍ତି। ଯେହେତୁ ଯେ ଲ୍ୟାମ୍ପସ ଏମ୍ଡିକୁ ଏବଂ ତା ସହଯୋଗୀମାନଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି ଚାଷୀକୁ, ତାକୁ ଆରେଷ୍ଟ କରାଯାଉ ଏବଂ ମାଣ୍ଡିମାନଙ୍କରେ ଯେତିକି ଧାନ ପଡ଼ିଛି ତୁରନ୍ତ ଉଠାଯାଉ। ବର୍ଷା ଯୋଗୁଁ ସବୁ ଧାନ ଖରାପ ହେବାକୁ ଯାଉଛି, ସେ ଧାନ ତୁରନ୍ତ ଉଠାଯାଉ। ସେଥିପାଇଁ ଆମେ ଶତାଧିକ ଚାଷୀ ଆସି ଆମର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉରେ ବସୁ।
କାଳିଆ ଯୋଜନାରେ ପଞ୍ଜୀକୃତ ହୋଇଥିବା 251 ଜଣ ଚାଷୀଙ୍କ ମଧ୍ୟରୁ 161 ଜଣ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନ ଆସିବାରୁ ଦେଖାଦେଇଛି ବିବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଉଲୁବା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏହାର ପ୍ରତିବାଦ କରି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରଙ୍କୁ ତାଲା ପକାଇଥିଲେ ଚାଷୀ। ଏ ଖବର ପାଇ ବ୍ଲକ ନୋଡାଲ ଅଫିସର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଆଉ ଗୋଟିଏ ଲିଷ୍ଟରେ ବଳକା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଏଥିଲାଗି ଚାଷୀ ପୁଣି ଥରେ ଆବେଦନ କରିବାକୁ କହିଥିଲେ।
କାଲିଆ ଯୋଜନା ଆଜ୍ଞା, କାଲିଆ ଯୋଜନା ତ କହିଲା ନବୀନ ସରକାର ପଇସାକେ ସମସ୍ତଙ୍କର ଗୋଟେ ଲୋଭ ଅଛେ। ଆମେ ଆସିକରି ନବୀନ ସରକାର 5000 ଦେବା ବୋଲିକରି ତ ଆମେ ଲାଲସି ଗଲୁ, କିନ୍ତୁ ଦେଖିଲୁ ଯେ ସବୁ ଉଲ୍ଟା କଥା ହେତେ ଯାଉଛି।
ଏଇଟା ପ୍ରକୃତ ଚାଷୀମାନଙ୍କ ଭୁଲ ବୁଝାମଣା ଲାଗି ଏଇ ଜିନିଷଟା ସୃଷ୍ଟି ହେଇଛେ। ଆମର ଯେନ୍ ପାର୍ଟ ବି ଲିଷ୍ଟ ବାହାରିଛେ, ସେଟା ଫାଷ୍ଟ ଲିଭେଲରୁ ଯେନ୍ ବାହାରିଥିଲା ଲିଷ୍ଟ, ସେ ଭିତରୁ କିଛି ଚାଷୀଙ୍କର ତାଙ୍କର ମାନେ କିଛି ଡକୁମେଣ୍ଟର ଅଭାବ ଲାଗି ସେମାନଙ୍କ ପଇସା ଟ୍ରାନ୍ସଫର ନେଇ ହେଇପାରବା କି ତାମାନେ ସ୍କିମ୍ରେ ଇନକ୍ଲୁଡ଼ ନେଇ ହେଇପାରବାର ବୋଲିକିରି ଆଉ ଥରେ ଦିଆହେଲା ଯେ ସେମାନେ ନୂଆଟି ଆଉ ଆପ୍ଲାଏ କଲେ ସେ ତାଙ୍କଟା ଫେର୍ କନସିଡର କରିକି ତାଙ୍କର ଟ୍ରାନ୍ସଫର କରାଯିବ ବୋଲି। କିନ୍ତୁ ସେଟା ଆମର ଚାଷୀ ଭାଇମାନେ ନାଇଁ ବୁଝିପାରବା ବୋଲୁଛନ୍, ଆମ ନାଁ ତ ଥିଲା, ଆଉ କାଁ କରି ଆଉ ଆପ୍ଲାଏ କର୍ମୁ ବୋଲୁଛନ୍। ନାଇଁ, ସେନ୍ତା କିଛି ନାଇଁ। ଏଇଟା କୌଣସି ପାର୍ଟି କି ଜାତିଗତ କି କୌଣସି ହିସାବରେ କିଛି ଆମ ବାଛ ବିଚାର କିଛି ନାଇଁ ନ।
ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଫାର୍ମ ରୋଡଠାରେ ସଂଘଟିତ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ରୋଶନ ମେହେର ଏବଂ ତାର ସହଯୋଗୀ ଝସକେତନ ଜାଲକୁ ଗିରଫ କରିଛି ପୋଲିସ। ତା ନିକଟରୁ ଗୁଳିକାଣ୍ଡରେ ବ୍ୟବହୃତ ମାଉଜର ଏବଂ 3ଟି ଗୁଳି ଜବତ କରାଯାଇଛି। ରୋଶନ ମେହେର ନାଁରେ ଅନେକ ଅପରାଧିକ ମାମଲା ଥିବାରୁ ତାକୁ ଜାତୀୟ ସୁରକ୍ଷା ଆଇନ ପରିସରଭୁକ୍ତ କରିବାକୁ ପୋଲିସ ଯୋଜନା କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି କହିଛନ୍ତି। ଗତ 27 ତାରିଖ ରାତିରେ ଫାର୍ମ ରୋଡରେ ଅଭିଯୁକ୍ତମାନେ ରୂପକ ସ୍ୱାଇଁ ନାମକ ଜଣେ ଯୁବକକୁ ଗୁଳି କରିଥିଲେ।
ଏସ୍ପି ସମ୍ବଲପୁର ସାହେବ ଇମିଡ଼ିଏଟଲି ଗୋଟେ ଟିମ୍ କଲେ କ୍ଷେତରାଜପୁର ଆଇସିଙ୍କ ଲିଡରସିପ୍ରେ କିଛି ଅଫିସରଙ୍କୁ ନେଇ, ଯେଉଁମାନେ କି ରେଡ୍ କରିକି କାଲି ରାତିରେ ଯେଉଁ ମେନ୍ ଏକ୍ୟୁଜ୍ ଅଛି ରୋଶନ ମେହେର, ତାକୁ ଗିରଫ କରିଛନ୍ତି। ତାଙ୍କ ପଜେସନରୁ ସେଥିରେ ବ୍ୟବହାର କରାଯାଇଥିବା ଯେଉଁ ମାଉଜରଟି, ସେମି ଅଟୋମେଟିକ୍ ମାଉଜରଟା ମଧ୍ୟ ରିକଭରି କରିଛନ୍ତି। ସେ କ୍ରାଇମ୍ରେ ୟୁଜ୍ ହେଇଥିବା ମୋଟରସାଇକେଲ ମଧ୍ୟ ରିକଭରି ହେଇଛି। ସେଥିରେ ଯେଉଁ ଗୁଳି ସେତେବେଳେ ଇନସିଡେଣ୍ଟ ସମୟରେ ପଡ଼ିଥିଲା, ସ୍ପଟରୁ ତ ଖାଲି ଖୋକା ମିଳିଥିଲା ଏବଂ ସେ ବନ୍ଧୁକରେ ଲୋଡ଼ ଥିବା ଅବସ୍ଥାରେ ଗୁଳି ମଧ୍ୟ ମିଳିଛି। ଏବଂ ତାକୁ କିଛି ଇଣ୍ଟରୋଗେସନ୍ କରିବା ପରେ ସେ ଅନ୍ୟ ଏକ୍ୟୁଜ୍ମାନଙ୍କ ନାଁ ମଧ୍ୟ ସେଥିରେ ଯେଉଁ ଡିସକ୍ଲୋଜ୍ କଲା, ସେଥିରୁ ଆଉ ଜଣେ ଆରେଷ୍ଟ ମଧ୍ୟ ଗିରଫ, ଡିଟେନ୍ ହେଇ ଗିରଫ ହେଇଛନ୍ତି ଏବଂ ବାକି ଯେଉଁ ଦୁଇ ଜଣ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ଖୋଜା ଚାଲିଛି।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି ଏବଂ ରାହାଜାନୀ ମାମଲାରେ 9 ଅଭିଯୁକ୍ତ ଗିରଫ। ତେବେ ଏହି 9 ଜଣିଆ ଗ୍ରୁପର ମାଷ୍ଟର ମାଇଣ୍ଡ ବବଲୁ ମହାନନ୍ଦକୁ ଗିରଫ କରିବାକୁ ଉଦ୍ୟମ କରିବା ସମୟରେ ଗୁଳିଚାଳନାରେ ଆହତ ହୋଇ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛି ବବଲୁ। ଅନ୍ୟ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 2ଟି ପିସ୍ତଲ, 2ଟି ଜୀବନ୍ତ ଗୁଳି, 4ଟି ମୋଟର ସାଇକେଲ, 7ଟି ମୋବାଇଲ ସହ ଲୁଟ୍ ଟଙ୍କାରୁ 49,000 ଟଙ୍କା ଜବତ କରିଛି ପୋଲିସ। ଗତ 20 ତାରିଖରେ ସଇଁତଳା ଗଣ୍ଡପତ୍ରାପାଲି ଗାଁ ନିକଟରେ ଭାଟି ମ୍ୟାନେଜରଙ୍କୁ ଗୁଳି କରି ଟଙ୍କା ଲୁଟ୍ ଘଟଣାର ତଦନ୍ତ କରି ଏମାନଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି।
ସେ ତାକୁ ଧରିବା ସମୟରେ ସେ ପୋଲିସ ଉପରେ ବି ଫାୟାରିଂ କରିଥିଲା, ଆମେ ବି ପୋଲିସ ଟିମ୍ ଫାୟାରିଂ କରିଥିଲା, ତାକୁ ଆହତ ହେଇଛି, ସେ ବୁର୍ଲା ମେଡିକାଲ କଲେଜରେ ଅଛି। ବାକି 8 ଜଣ ଆମେ ଧରିଛି। ଇନ ଲୋକର ଫର୍ଦର ଇନଭେଷ୍ଟିଗେସନ और ଇନଭେଷ୍ଟିଗେସନ और ଇଣ୍ଟରୋଗେସନରେ ଜଣା ପଡ଼ିଛି ଏମାନେ ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି। ବବଲୁ ମହାନନ୍ଦ ତ 15 କେସ୍ ଉପରେ ସେ ଡକାଇଟି, ରବରି, ଆର୍ମସ ଆକ୍ଟ ଲାଗିକି ସବୁ ପୁରା ଇନଭଲ୍ଭ ଅଛି।
ବେଆଇନ ଗଞ୍ଜେଇ ଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିବା ସହ 165 କେଜି ଗଞ୍ଜେଇ ଜବତ କରିଛି ବାଲିମେଳା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇବା ପରେ ବାଲିମେଳା ପୋଲିସ କତାପାଲି ଜଙ୍ଗଲରେ ଚଢ଼ାଉ କରିଥିଲା। 5 ଜଣ ବ୍ୟବସାୟୀ ଭାର ସାହାଯ୍ୟରେ ଗଞ୍ଜେଇ ଚାଲାଣ କରିବା ବେଳେ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଖସି ପଳାଇଥିବା ବେଳେ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଯବାନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଯାଜପୁରରେ ଉତ୍ତେଜନା। ଘଟଣାର ଯାଞ୍ଚ ସହ ଦୋଷୀଙ୍କୁ ଧରିବା ଏବଂ କ୍ଷତିପୂରଣ ଦାବିରେ ପରିବାର ଏବଂ ଗାଁ ଲୋକେ ବରୁଆ ବାଲିଚନ୍ଦ୍ରପୁର ରାସ୍ତା ଅବରୋଧ କରିଛନ୍ତି। ମୃତ ଯବାନ ଜଣକ ହେଲେ ସୌମ୍ୟରଞ୍ଜନ ପରିଡ଼ା। 27 ତାରିଖ ରାତିରେ ସାଙ୍ଗ ସହ ସୌମ୍ୟ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ତାଙ୍କୁ ଆଣି ମୁର୍ମୂର୍ଷୁ ଅବସ୍ଥାରେ ଘର ପାଖରେ ଛାଡ଼ି ପଳାଇଥିଲେ। ସୌମ୍ୟଙ୍କ ଡାକ ଶୁଣି ପରିବାର ଲୋକେ ତାଙ୍କୁ ପ୍ରଥମେ ଯାଜପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା ମୃତଦେହ। ଘଟଣାର ନିରପେକ୍ଷ ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ପରେ ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି ତା ସାଙ୍ଗ ଉପରେ। ସେ ଆଲିଗେସନ୍ କରିଛନ୍ତି, ସେ ଆଲିଗେସନ୍ ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡ଼ର କେସ୍ ହେଲା ପରେ ଯେଉଁ ସାଙ୍ଗକୁ ସେମାନେ ଆଲିଗେସନ୍ କରିଛନ୍ତି ତାକୁ ଡିଟେନ୍ କରିକି ଆମର ପରବର୍ତ୍ତୀ କ'ଣ ଫଲୋଅପ୍ ଆକ୍ସନ୍ କରାଯାଉଛି। ଶବ ବ୍ୟବଚ୍ଛେଦ ଅଲରେଡ଼ି ତ କଟକରେ SCB medical ହେଇଯାଇଛି, କିନ୍ତୁ ତ ହେଇଯାଇଛି ନା ଆମେ ତାପରେ ସେଇ ପିଲାଟାକୁ ଯେଉଁ ଯାହା ନାଁରେ ଆଲିଗେସନ୍ କରିଛନ୍ତି ତାକୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କରିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ହେଲା, ଯିଏ ଦୋଷୀ କରିଥିବ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅଫିସ ଆଗରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ, କୃଷି ଋଣ ଛାଡ଼, କ୍ଷତିଗ୍ରସ୍ତ କପା ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ଏଭଳି 14 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିପିଆଇଏମ୍ଏଲ୍ ଲିବରେସନ କର୍ମୀ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ 14 ଦଫା ଦାବି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା, ତିତିଲିରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ, କପା ଚାଷୀଙ୍କୁ 8,000 ଟଙ୍କା ଯୋଗାଇ ଦେବା ଏବଂ କୃଷି ଋଣ ଛାଡ଼ ଦାବି ଉପରେ ହେଉଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ତହସିଲଦାରଙ୍କ ଜରିଆରେ। ମୁଖ୍ୟମନ୍ତ୍ରୀ ଯଦି ଏ ଦାବି ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଉଗ୍ର ଉପରେ ଧାରଣ କରିବ। ସେଥିପାଇଁ ହେଉଛି ସିପିଆଇଏମ୍ଏଲ୍ ଲିବରେସନ ଦାୟୀ ରହିବ ନାହିଁ, ସରକାର ଦାୟୀ ରହିବେ।
ସମ୍ବଲପୁରୀ ଆଲବମ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ସିମରନଙ୍କ ସ୍ୱାମୀ ୟୁଗ ସୁନାକୁ 2 ଦିନ ରିମାଣ୍ଡରେ ନେଇଛି। ସମ୍ବଲପୁର ମଣ୍ଡଳ କାରାଗାରରୁ ୟୁଗ ସୁନାକୁ ପୋଲିସ ନେଇ ଅଧିକ ପଚରାଉଚରା କରୁଛି। ଏନେ ପୂର୍ବରୁ ପୋଲିସ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ପ୍ରଥମେ ବୁର୍ଲା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପରେ ସିମରନଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ ହୋଇଥିଲା। ୟୁଗକୁ ପଚରାଉଚରା ସମୟରେ ପୋଲିସକୁ କିଛି ନୂଆ ତଥ୍ୟ ମିଳିପାରେ ବୋଲି ଅନୁମାନ କରାଯାଉଛି।
ନାଇଁ, ତାଙ୍କୁ ସେ ତ ଯୁଗ ସୁନାକୁ ଯେଉଁ ଗିରଫ କରିକି ତାକୁ ଫରୱାର୍ଡ଼ କରିଦେଇଥିଲେ ଝାରସୁଗୁଡ଼ାରୁ। ଯେଉଁ ବୁର୍ଲା ଥାନାର ଯେଉଁ ଅଫିସର୍ସ ତାଙ୍କୁ ରିମାଣ୍ଡ ନେବା ପାଇଁ ଦେଇଥିଲେ, ଏସଡିଏମ୍କୁ ପ୍ରେୟାର କରିଥିଲେ, ପ୍ରେୟାର ଏଲାଉ ହେଉଛି। ସେଥିରେ ତାଙ୍କୁ 2 ଦିନ ରିମାଣ୍ଡ ନେବା ପାଇଁ ଅର୍ଡ଼ର ହେଇଛି ଏବଂ ବୁର୍ଲା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଲେଣି। ତାଙ୍କୁ ଇଣ୍ଟରୋଗେସନ୍ ଫର୍ଦର ଚାଲିବ, ଟିମ୍ ଇଣ୍ଟରୋଗେସନ୍ କରିବ। ଇଣ୍ଟରୋଗେସନରେ ସେ କ'ଣ ଡାଟା ଦେଉଛନ୍ତି ସେ ବିଷୟରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେବ।
ଦାମନଯୋଡ଼ି ନାଲକୋ ପ୍ରକଳ୍ପ ପରିପାର୍ଶ୍ୱରେ ଚାଲିଥିବା କାମଗୁଡ଼ିକୁ ଠିକାଦାରମାନଙ୍କ ମଧ୍ୟରେ ଠିକ୍ରେ ବଣ୍ଟନ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରକଳ୍ପ ଠିକାଦାର ସଂଘର ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରକଳ୍ପର ବିଭିନ୍ନ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଗଠିତ ବିଭିନ୍ନ ସଂଘଗୁଡ଼ିକୁ ବାଣ୍ଟିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଫରେନ୍ସ ଫେବ୍ରିକ୍ସ ନାମକ ସଂସ୍ଥା ଏଥିରେ ପାତରଅନ୍ତର କରୁଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
କମ୍ପାନୀ କରୁ, କିନ୍ତୁ ଆମର ଯେଉଁ LDP LAP peripheral ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉ, ଏଇଟା ଆମେ ଚାହୁଁଛୁ। ଗୋଟେ କାମ ଆସିଛି ଏବେ ଏକ୍ସଟେନସନ୍ ପ୍ରୋଜେକ୍ଟ 5000 କେତେ କୋଟି ଟଙ୍କା ଆଇବାର ଅଛି ଆଜ୍ଞା। ଆମେ ଚାହୁଁଛୁ ପ୍ରୋଜେକ୍ଟ ହେଉ, କିନ୍ତୁ ଯେଉଁ ପ୍ରଥମେ ଆମର LDP LAP peripheral ଲୋକ ପ୍ରଥମେ ତାଙ୍କୁ ଅଗ୍ରାଧିକାର ଦିଆଯାଉ। ଆଉ ଏଠି ମ୍ୟାନେଜମେଣ୍ଟ କ'ଣ କରୁଛି, ନାଲକୋ ମ୍ୟାନେଜମେଣ୍ଟ ଆମର ମାନେ ଯେଉଁମାନେ ଅଧିକାର, ଯେଉଁମାନେ ଲୋକାଲ ଲୋକଙ୍କୁ କାମ ନ ଦେଇକି ବାହାର କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇଦିଉଛି, ଯାହାଫଳରେ କି ଆମର କଣ୍ଟ୍ରାକ୍ଟର ମାନେ ସଫର ହେଉଛନ୍ତି, କାମ ପାଇପାରୁନାହାନ୍ତି, ବେକାର ସମସ୍ୟା ଆମର ମାନେ ବୃଦ୍ଧି ପାଉଛି।
ଆଶା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲାରେ ANM ପଦବୀରେ ପ୍ରାର୍ଥୀ ଚୟନକୁ ନେଇ ଆଜି ବି ଧାରଣାରେ ବସିଛନ୍ତି ପରୀକ୍ଷାର୍ଥୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ADMO ବୁଝାସୁଝା ସତ୍ତ୍ୱେ ଧାରଣାରୁ ହଟିନାହାନ୍ତି ପରୀକ୍ଷାର୍ଥୀ। ଫଳରେ ମଙ୍ଗଳବାର ହେବାକୁ ଥିବା ବ୍ୟକ୍ତିଗତ ସାକ୍ଷାତକାର ଏବଂ ପ୍ରାକ୍ଟିକାଲ ପରୀକ୍ଷା ହୋଇପାରିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ 16ଟି ଏଏନ୍ଏମ୍ ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଧିକ ମାର୍କଧାରୀ ଆବେଦନକାରୀଙ୍କୁ ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସାକ୍ଷାତକାର ଏବଂ ପ୍ରାକ୍ଟିକାଲ ପାଇଁ ଚୟନ କରାଯାଇଥିଲା। ତେବେ ସେହି 48 ଜଣଙ୍କ ତାଲିକାରେ କୋରାପୁଟ ଜିଲ୍ଲାର ଅନୁଷ୍ଠାନର ପଡ଼ିଥିବା 300 ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ତାଲିକାଭୁକ୍ତ କରାଯିବାରୁ ଏ ପାତ୍ର ଅନ୍ତରକୁ ବିରୋଧ କରିବା ସହ ଜିଲ୍ଲାଭିତ୍ତିକ ଚୟନ କରିବାକୁ ଦାବି କରି ଧାରଣା ଦେଇଛନ୍ତି କୋରାପୁଟର ଏଏନ୍ଏମ୍ ଆବେଦନକାରୀ।
କାଲି ଆମର ଯେଉଁ NRHM ଥ୍ରୋରୁ ଆମର ବାହାରିଥିଲା ପୋଷ୍ଟ ଗୋଟେ, କାଲି ଇଣ୍ଟରଭ୍ୟୁ ଥିଲା, ସେଠୁ ମେରିଟ୍ ଲିଷ୍ଟ ବାହାରିକି ଆଜି CBST ଥିଲା। CBSTଟା ଆମେ ମନା, ଆମେ କହୁନୁ କି ମାନେ CBST ପୁରା କଣ୍ଟିନ୍ୟୁ କର ବୋଲିକି, ବାହାର ଡିଷ୍ଟ୍ରିକ୍ଟ ଆସୁଛନ୍ତି ସେଟା ଆମେ ମନା କରୁନୁ। ସାର୍ବଜନୀନ ଆମର ଯେଉଁ ପ୍ରଶାସନିକ ହିସାବରେ ବାହାର କରାଯାଇଛି, କିନ୍ତୁ ଆମେ ଚାହୁଁଛୁ ଯେ ଆମର ଯେତିକି ପୋଷ୍ଟ ଅଛି, ANM ହଉ କି ଯାହା ବି କିଛି ପୋଷ୍ଟ ଅଛି, ସେସବୁ ଯଦି ଆମର ଜିଲ୍ଲା ଭିତ୍ତିକ କରାଯାଇଥାନ୍ତା ତ ଜିଲ୍ଲା ଅନୁସାରେ ସମସ୍ତେ ଆପଏଣ୍ଟ ପାଇଥାନ୍ତେ, ତ ଅଲଗା ଡିଷ୍ଟ୍ରିକ୍ଟକୁ ଆମେ ଯାଇନଥାନ୍ତୁ କି ଆମକୁ ଅଲଗା ଡିଷ୍ଟ୍ରିକ୍ଟ ଫେରେଇ ନଥାନ୍ତେ। ତ ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଜିଲ୍ଲା ଭିତ୍ତିକ ନ କରାଯାଇଛି, ତ ଆମର ଏମିତି ହିଁ ଷ୍ଟ୍ରାଇକ୍ଟା ଚାଲୁ ରହିଥିବ।
ଯେଉଁ ଏଏନ୍ଏମ୍ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଏ ଷ୍ଟ୍ରାଇକ୍ରେ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କାରଣ ଏମାନେ ହେଲେ ସବୁ କୋରାପୁଟିଆ ଝିଅମାନେ, ବହୁତ ପଇସା ଖର୍ଚ୍ଚ କରି ଏଏନ୍ଏମ୍ ଟ୍ରେନିଂ ନେଲେ। ଯିଏ ଜିଲ୍ଲାର ପିଲା, ଯିଏ ମାଟିର ସନ୍ ଅଫ୍ the soil, ତାଙ୍କୁ ନିଯୁକ୍ତି ଦିଆଯାଉ।
ବର୍ତ୍ତମାନ ମୁଁ ଗୋଟେ ଇନଚାର୍ଜ CDMଙ୍କ ହିସାବରେ ବର୍ତ୍ତମାନ ସିଚୁଏସନ୍ ମୁଁ ଉପରିସ୍ଥ ଅଫିସରଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କ ପାଖକୁ ଯାଉଛି, ଏ ବିଷୟରେ ଆଲୋଚନା କରି ଫେରିଲେ ମୁଁ ରିପୋର୍ଟସ୍ ଦେଇଛି। ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କ ପାଖକୁ ଯାଉଛି, ତାଙ୍କୁ ସାକ୍ଷାତ କରିକି ଉପରେ ଦେବି ରିପୋର୍ଟଟା, ତାପରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯାହା।
ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା 42 ବର୍ଷ ବୟସରୁ 32 ବର୍ଷକୁ ଖସାଇବା ନିଷ୍ପତ୍ତିକୁ ବିରୋଧ କରିଛି ଓଭରଏଜ୍ଡ ବିଏଡ୍ ଏବଂ ସିଟି ସଂଘ। ଏହାର ପ୍ରତିବାଦରେ ଆଗାମୀ 30 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ନିଷ୍ପତ୍ତି ନେଇଛି। ଶିକ୍ଷା ବ୍ୟବସ୍ଥାରେ ବିଏଡ୍ ଏବଂ ସିଟି ଆବେଦନ କରୁଥିବା ଆଶାୟୀମାନଙ୍କ ବୟସ ସୀମା ପୂର୍ବରୁ 42 ବର୍ଷ ଥିବାବେଳେ ରାଜ୍ୟ ସରକାର 32କୁ ଖସାଇଛନ୍ତି। ଏ ନିଷ୍ପତ୍ତିକୁ ପରିବର୍ତ୍ତନ ପାଇଁ ସଂଘ ଦାବି କରିଛି।
ବହୁତ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ନିଯୁକ୍ତି ରିକ୍ୱାରମେଣ୍ଟ ପାଇଁକି ଆମର ଯେଉଁ ନିଯୁକ୍ତିଟା ସେ କାଢ଼ିଛନ୍ତି, ସେଥିରେ ଆମେ ବଳି ପଡ଼ିଯାଉଛୁ ବା ବଞ୍ଚିତ ହେଉଛୁ। ଆମେ ନିଯୁକ୍ତି ପାଇଁ ଆପ୍ଲାଏ ବି କରିପାରୁନୁ ଯେ 32 ବର୍ଷ ଯୋଗୁଁ। ଏବେ ଜାନୁଆରୀ 5 2019 ତାରିଖରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ରିଜୁଲେସନ୍ ବାହାରିଥିଲା କଣ୍ଟ୍ରାକ୍ଟ ଟିଚର ଆଣ୍ଡ ଶିକ୍ଷା ସହାୟକ ଉପରେ। ସେଥିରେ ବି 7.2ରେ ଗୋଟେ ଲେଖାଯାଇଛି, 7.1ରେ ଯେ ଏଜ୍ର କ୍ରାଇଟେରିଆ ରଖିଛନ୍ତି 18ରୁ 32 ବର୍ଷ, ଯାହାଫଳରେ କି ଆମେ ପୁଣି ବି ବଞ୍ଚିତ ହେଇ ପଡ଼ିବୁ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେହେତୁ ସମସ୍ତ ଓଡ଼ିଶାବାସୀ ଯେଉଁ ଓଭରେଜ୍ BEd CT ଆସୋସିଏସନ୍ର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଆମର ଆସନ୍ତା 30 ତାରିଖ ବୁଧବାର ଦିନ, 30/1/2019 ବୁଧବାର ଦିନ ଲୋୟର PMG ଠାରେ ଆମେ ଗୋଟେ ଧାରଣା।
କଟକ ବିଡ଼ାନାସୀ ଅଞ୍ଚଳରେ ଗୋରୁ ଚୋରି ଏବଂ ଗଣ୍ଡଗୋଳ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗୋରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା 4 ଆହତଙ୍କ ମଧ୍ୟରୁ ଜଣେ ଏବଂ ଗାଡ଼ି ପୋଡ଼ି ମାମଲାରେ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକଙ୍କୁ ଗିରଫ କରିଛି ବିଡ଼ାନାସୀ ପୋଲିସ। ତେବେ ଘଟଣାରେ ମାଷ୍ଟରମାଇଣ୍ଡକୁ ଧରିବାକୁ ଯୋଜନା କରାଯାଉଥିବା ଡିସିପି କହିଛନ୍ତି।
ଚାରିଟା ଲୋକ ଗୋଟେ ଗାଡ଼ିରୁ ଆସିକି, ମୟୂରଭଞ୍ଜର ଲୋକ, ଗାଈ ଚୋରି କରିବାର ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଯାହାର ଚୋରି କରୁଥିଲେ ସେମାନେ ଉଠି ପଡ଼ିଲେ। ଦେଖିଲା ପରେ ସେମାନେ ହୋ ହଲ୍ଲା କଲେ। ପାଖାପାଖିର ଲୋକ ଆସିକି ଯେଉଁ ଏ ଚାରିଟା ଲୋକ ବାହାରେ ଥିଲେ ତାଙ୍କୁ ପିଟିଛନ୍ତି, ପିଟିକି ତାଙ୍କ ଗାଡ଼ିରେ ନିଆଁ ଲଗାଇଦେଲେ। ତା ଉପରେ କେସ୍ ହେଇଛି। ଏମାନେ ଯେଉଁ ଚୋରମାନେ ଆସିଛନ୍ତି ତାଙ୍କ ଉପରେ ବି କେସ୍ ହେଇଛି। ଗୋଟେ ଲୋକ ଡିସଚାର୍ଜ ହେଲା ହସ୍ପିଟାଲରୁ, ତାଙ୍କୁ ଏବେ ଫରୱାର୍ଡ଼ କରାଯାଉଛି। ଯେଉଁ ଲୋକ ତାଙ୍କୁ ପିଟାପିଟି କରିଛନ୍ତି ସେ ଭିତରେ ବି 10ଟା ଲୋକର ନାମ ଅଛି। 10ଟା ଭିତରେ 3ଟା ଧରାଯାଇଛନ୍ତି, ସେମାନେ ବି ଫରୱାର୍ଡ଼ ହେଉଛନ୍ତି। ବାକି ଯେଉଁ 7ଟା ଅଛନ୍ତି ସେମାନେ ବି ଧରା।
ସରକାରୀ ସ୍କୁଲରେ 2 ଦିନ ହେଲା ତାଲା ପଡ଼ିଛି, ଫଳରେ ଠପ୍ ହୋଇଯାଇଛି ପାଠପଢ଼ା। ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ରେ ଥିବା ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାପୀଠରେ। ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ କୋର୍ସ ସରିନଥିବା ଅଭିଯୋଗ କରିଛନ୍ତି ପିଲା। ଅନେକ ବିଷୟରେ ଶିକ୍ଷକ ନଥିବା ବେଳେ ନାନା ଅବ୍ୟବସ୍ଥାକୁ ନେଇ ଧାରଣା ଦେଇଛନ୍ତି ପିଲାମାନେ। ସେପଟେ ପିଲାଙ୍କ ଧାରଣାକୁ ଯଥାର୍ଥ ବୋଲି କହିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଅନ୍ୟପଟେ ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ପିଲାଙ୍କ ଦାବି ସମ୍ପର୍କରେ ଆଲୋଚନା କରି ପଦକ୍ଷେପ ନେବାକୁ CRCC କହିଥିଲେ ମଧ୍ୟ ଏଯାଏଁ କିଛି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ଷ୍ଟ୍ରାଇକ୍ ତ କରିଛୁ ପ୍ରଥମେ ଆମେ ଟିଚରମାନଙ୍କ ପାଇଁ, କାରଣ ଯେହେତୁ ବିଦ୍ୟାଳୟରେ କୌଣସି ବି ସବଜେକ୍ଟ ଟିଚର ନାହାନ୍ତି, ତ ସେଥିଲାଗି ପାଠପଢ଼ାରେ ବହୁତ ଅବହେଳିତ ହେଉଛି। ଟୋଟାଲ 7ଟା ପିରିୟଡ଼ ଭିତରୁ ଗୋଟେ ପିରିୟଡ଼ ସବୁବେଳେ କ୍ଲାସ୍, ଯେଉଁଟା ଫାର୍ଷ୍ଟ ପିରିୟଡ଼ ହେଉଛି, ଆଉ କୌଣସି ବି ପିରିୟଡ଼ ହେଉନି କ୍ଲାସ୍ରେ। ହେଡ଼୍ ସାର୍ ଆମ ଆପ୍ଲିକେସନକୁ ଚିରିଲେ ବୋଲି ଆମେ ଏଇଠି ଏମିତି ଦାବି କରିବାକୁ ଷ୍ଟ୍ରାଇକ୍ କରିବା ପାଇଁ ରହିଲୁ। ତ ହେଡ଼୍ ସାର୍ ପ୍ରଥମ କଥା ଆମକୁ ହେଡ଼୍ ସାର୍ଙ୍କୁ ଏଇଠିକି ଅଣାଯାଉ, ତାପରେ ଯାହା ବି ଫଇସଲା ହେବ।
ମୁଁ ଆସିକିରି ସେମାନେ ଧରିଥିବା ପ୍ଲାକାର୍ଡ଼ ଉପରେ ମୁଁ ଯେତେବେଳେ ନଜର ପକେଇଲି, ମୁଁ ଦେଖିଲି ତାଙ୍କର ସମସ୍ତ ଦାବି ଯଥାର୍ଥ। ସିଧାସଳଖ ଭାବେ ସେମାନଙ୍କର ଶିକ୍ଷା ଶିକ୍ଷାଦାନ ବାବଦରେ ସେମାନେ ଆପତ୍ତି ଉଠାଉଛନ୍ତି, ତାଙ୍କର ଶିକ୍ଷାଦାନ କୋହଳ ହେଉଛି, ତ ସେମାନେ ତାଙ୍କ କ୍ୟାରିୟର ପାଇଁ ସେମାନେ ସଂଗ୍ରାମକୁ ଓହ୍ଲେଇଛନ୍ତି।
ତେଣୁ ପିଲାମାନେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଏଇଟା କରିଛନ୍ତି। ତେଣୁ ସମସ୍ୟାଟା ଯେ କେତେ ଦୂର ସତ କେତେ ଦୂର ମିଛ, ସେଇଟା ଆମେ ବସିକି ଆଲୋଚନା କଲେ ଯାଇ ଜାଣିପାରିବୁ। ହଁ, ସେଇଟା ମାନେ ବୁଝାଯିବ ବୋଲି DO madam ବି କହିଥିଲେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।